ହାଏ, ହ୍ୟାଲୋ, ନମସ୍କାର। ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମୁଁ ମୋ ମାଉସୀର ପ୍ରଥମ ଶ୍ରାଦ୍ଧବାର୍ଷିକରେ ଆସିଛି ବୋଲି। ଇଏ ହେଲା ମୋର ମଝିଆଣୀ ମାଉସୀ। ତ ସେ ଯିବାର ଆଜିକି ବର୍ଷେ ପୁରିଗଲା, ଯେଉଁଟାକି ଆମମାନଙ୍କ ଜୀବନର ସବୁଠୁ ବଡ଼ ଗୋଟେ ଦୁଃଖର ଦିନ। ଗୋଟେ ଚାଲୁଥିବା ବୁଲୁଥିବା ମଣିଷ ଯେତେବେଳେ ଆମମାନଙ୍କ ଆଖି ଆଗରୁ ଦୂରେଇ ଯାଇଥିଲା, ଆମମାନଙ୍କ ପାଇଁ ସତରେ ବହୁତ ବଡ଼ ସକିଂ ନ୍ୟୁଜ୍ ଥିଲା, ଯେଉଁଟାକି ଆଜି ଯାଏଁ ଆମେ ସେ ଯିବାର ଗୋଟେ ବର୍ଷ ପରେ ମଧ୍ୟ ଏସବୁକୁ ବିଶ୍ୱାସ କରିପାରୁନୁ ଯେ ସେ ଆଜି ଆମ ଜୀବନରେ ନାହିଁ ବୋଲି। କାହିଁକିନା ଆମେ ସେ ଘରେ ଯେତେବେଳେ ଯାଇ ପହଞ୍ଚିଥିଲୁ ଆଉ ଯେତେବେଳେ ଚାରିଆଡ଼େ ଯାଉଥିଲୁ ନା, ସେତେବେଳେ ବହୁତ ଦୁଃଖ ଲାଗୁଥିଲା ମାଉସୀ ଯେମିତି ଆମ ପାଖରେ ଅଛି। ତ ଏଇଠି ବାହାରେ ମାନେ ରୋଷେଇ ଚାଲିଛି ଗାଁ ଲୋକ ଖାଇବା ପାଇଁ ଆଉ ଘର ଲୋକଙ୍କ ପାଇଁ ମଧ୍ୟ। ଆପଣମାନେ ତ ଜାଣିଛନ୍ତି, ଶ୍ରାଦ୍ଧମାନଙ୍କରେ ଗାଁ ଲୋକ ଆଉ ଘର ଲୋକଙ୍କ ପାଇଁ ମାନେ ସାଧା ରୋଷେଇ ହେଇଥାଏ, ଯେଉଁଟାକି ବିନା ପିଆଜ ରସୁଣରେ ହୁଏ, ଯେଉଁଟାକି ବାହାରେ ହାଣ୍ଡି ବସିକି ରୋଷେଇ ହେଉଥିଲା ଏଇଠି। ଆଉ ଘରେ ହୋମ କାର୍ଯ୍ୟ ଚାଲିଥିଲା, ଯେଉଁଠିକି ଆମେ ସମସ୍ତେ ଏପଟେ କୁଣିଆମାନଙ୍କ ଚର୍ଚ୍ଚାରେ ମାନେ ଚା କିଏ ଲେମ୍ବୁ ପାଣି ଏମିତି ସବୁ କାମ କରୁଥିଲୁ। ଆଉ ଏମିତି ଆଜି ବି ମୋ ଫାଷ୍ଟ ମାନେ 10th marriage anniversary ଥିଲା, ଯେଉଁଟାକି ମୁଁ ମାନେ ସେଲିବ୍ରେଟ୍ କିଛି ବି କରିନଥିଲି, କାହିଁକିନା ଏତେ ବଡ଼ ଦୁଃଖ ଦିନରେ ମୁଁ ଆଉ ମାନେ ମୋର ମୋତେ କିଛି ଖୁସି ହିଁ ଅନୁଭବ ହେଇନଥିଲା। ତ ଲାଇଫ୍ରେ ଏଇ ଦିନଟା ବୋଧେ ମୋ ପାଇଁ ନେକ୍ସଟ ଇୟର୍ ବୋଧେ ଆସିବ, କିନ୍ତୁ ମାଉସୀ ପାଇଁ ମାନେ ଏତେ ମନ ଦୁଃଖ ଥିଲା ଯେ ସେଲିବ୍ରେଟ୍ କରିବାରେ ହିଁ ଇଚ୍ଛା ହିଁ ନଥିଲା। ଆଉ ଛାଡ଼ନ୍ତୁ ସେସବୁ କଥା। ତ ଏଇଠି ମାଇଁ ବସିକି ଭାଉଜଙ୍କୁ କିଛି ସବୁ ବତାବତି କରୁଥାନ୍ତି ପୂଜାର, କାହିଁକିନା ଭାଉଜ ବି ଏସବୁ ବିଷୟରେ କିଛି ଜାଣିନଥାନ୍ତି। ତ ମାଇଁ ବସିକି ଏଇଟା ଏମିତି ମାନେ କେମିତି କ'ଣ କାମ ହେବ ଆଉ ଭାଇନାଙ୍କଠୁ ବୁଝିକି ଭାଉଜଙ୍କୁ ବି ଟିକେ ହେଲ୍ପ କରୁଥିଲେ। ଆଉ ଆମେ ସବୁ ସେପଟେ ଥାଉ। ତ ମୋ ମାଉସୀର ଯେଉଁ ମାନେ ମମତା ବଳା କଣ୍ଠ ମାନେ ଡାକ, ଯେଉଁଟାକି ଆପଣମାନେ ଭାବିପାରିବେନି, ତା'ର ଗୋଟେ ପଦ ଡାକରେ ଯେତେ ବଡ଼ ଶତ୍ରୁ ହେଇଥାଉ ବି ସେ ତରଳି ଯିବ। ସେ ମାନେ ସେ ତିନି ଭଉଣୀ ଭିତରେ ବହୁତ ସ୍ନେହମୟୀ ଥିଲା, ମାନେ ଚାରି ଭଉଣୀ ତ ସମସ୍ତଙ୍କଠୁ ମାଉସୀର କଥା ଆଉ ତା'ର ମାନେ ସ୍ନେହବଳା ମାନେ ଡାକରେ କିଛି ଗୋଟେ ଅଲଗା ଥିଲା, ଯେଉଁଟାକି ସେ ଆମମାନଙ୍କୁ ତା ସ୍ନେହବଳା କଥାରେ ଏମିତି ବାନ୍ଧି ଦେଇଛି। ସେ ଯିବାର ବର୍ଷେ ହେଇଗଲାଣି, କିନ୍ତୁ ଆମକୁ ଏବେ ବି ଲାଗୁଥିଲା ସେ ଅଛି ଆମମାନଙ୍କ ସହିତ। ମୁଁ ତ ଯେତେବେଳେ ଯେ ମାନେ ଭିତରେ ଥିଲି, ମୋତେ ଲାଗୁଥିଲା ନା ମାଉସୀ ଏଇଠି କେଉଁଠି ହିଁ ଅଛି, ସେ ଯାଇନି। ଆଉ କ'ଣ କରିବା, ମାନେ ମଣିଷ ଜୀବନ ତ ଏମିତିଆ, ଆଜି ଅଛି ଆମେ କାଲି ବି ନଥିବା। ଆମର ମାନେ ଜୀବନର ଏବେ କୌଣସି ପ୍ରକାର ଗ୍ୟାରେଣ୍ଟି ହିଁ ନାହିଁ। ତ ତାର ସେମିତି ବି କିଛି ମାନେ ପ୍ରୋବ୍ଲେମ୍ ନଥିଲା, ସଡ଼ନଲି ତା ଦେହ ଖରାପ ହେଇଥିଲା। ହସ୍ପିଟାଲ ଆଣିଲା ପରେ ଡକ୍ଟରମାନେ କହିଥିଲେ କି ତା'ର ମାନେ ହାର୍ଟ ଆଟାକ୍ ହେଇଛି ବୋଲି। ତ ଛାଡ଼ନ୍ତୁ, ଯାହା ତ ମାନେ ଆମ ଜୀବନର ମାନେ ଏତେ ବଡ଼ କ୍ଷତି ହେଇଗଲା, କାହିଁକିନା ମୋ ଭାଇର ବାହାଘର ହେଇଥାଏ। ଭାଇର ବାହାଘର ହେବାର 8 ଦିନ ପରେ ମାଉସୀର ଅବସ୍ଥା ଏମିତି ହେଇଥିଲା, ଯେଉଁଟାକି ମାନେ ଆମ ପାଇଁ ମାନେ ବହୁତ ମାନେ ଆଉ ମାନେ ମୁଁ କହି ବି ପାରୁନି, କହିଲା ଆସି ମୋତେ ଏତେ ଇମୋସନାଲ୍ ଲାଗୁଛି, ଆପଣମାନେ ମାନେ ମୋ ଭଏସ୍ରୁ ହିଁ ଜାଣିପାରୁଥିବେ। ତ ଏଇଠି ମୁଁ ପୂଜା ସମୟର କିଛି କ୍ଲିପ୍ ଯେଉଁଟାକି ମୁଁ ଅନମ୍ୟୁଟ୍ କରିକି ଦେଇଛି, ଆପଣମାନେ ବି ଦେଖନ୍ତୁ। ଆଉ ୟା ପରେ ମାଉସୀର ପ୍ରତିମୂର୍ତ୍ତି ବି ଇଏ ମାନେ ପ୍ରତିଷ୍ଠା କରାହେବ, ଆଉ ସେଇଟା ବି ଆପଣମାନେ ଦେଖିଲେ ଆଗକୁ ଆଗକୁ ଜାଣିପାରିବେ। ଆଉ ତ ଚାଲନ୍ତୁ, ଆପଣ ଏଇଠି ଦେଖିନିଅନ୍ତୁ।
ଓମ୍ ନମଃ ଶିବାୟ ସ୍ୱାହା। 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 ଓମ୍ ନମଃ ଶିବାୟ ସ୍ୱାହା।
ଦେବାୟ ଶିବେଶ୍ୱର ଦେବାୟ ସ୍ୱାହା।
ଶିବାୟ ସ୍ୱାହା। ଶିବାୟ ସ୍ୱାହା। ଈଶାନେଶ୍ୱର ଓମ୍ ନମଃ ଶିବାୟ ସ୍ୱାହା।
ସ୍ୱାହା।
ଗୁଣାତ୍ମନାଥ ଦେବାୟ ପାର୍ବତୀ ସ୍ୱାହା।
ସ୍ୱାହା ପାର୍ବତୀ ଦେବୀ।
ଜୀବନରେ ଜୀବନସାଥୀର ମାନେ ମୂଲ୍ୟ କ'ଣ ଆଉ ଜୀବନରେ ଜୀବନସାଥୀ ରହିବା କେତେ ମୂଲ୍ୟ ମାନେ ଆବଶ୍ୟକ, ଯେଉଁଟାକି ମୁଁ ଏବେ ମଉସାଙ୍କୁ ଦେଖିଲେ ବହୁତ ବୁଝିପାରୁଥିଲି, କାହିଁକିନା ମଉସା ବହୁତ ଏକୁଟିଆ ଏକୁଟିଆ ଲାଗୁଥିଲେ। ଆଉ କାହିଁକିନା ତାଙ୍କ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କଥା ବାସନ୍ତୀରୁ ହିଁ ଆରମ୍ଭ ହୁଏ। ମାନେ ଯେମିତି ମାଉସୀ ନଥିଲେ କେହି ଚାଲିପାରିବେନି, କେହି ଚଳିପାରିବେନି, କିନ୍ତୁ ଆଜି ସେ ଘର ଚଳୁଛି ସତ, କିନ୍ତୁ ମୋ ମାଉସୀ ବିନା ଯେମିତିକି ଗୋଟେ ଅଭାବ ରହିଯାଉଛି।
ମାନେ ଭାଇମାନଙ୍କୁ ବି ଦେଖିଲେ ଲାଗେ ମାଆର ଅଭାବ କ'ଣ, ସେମାନେ ମାନେ କେତେ ମନ ଦୁଃଖ, ମାନେ କଷ୍ଟଟା ତାଙ୍କର ଅନୁଭବ କରି ହେଉଛି। ଆଉ ମଉସାଙ୍କୁ ବି ଦେଖିଲେ ମାନେ ଏତେ ଦୁଃଖ ଲାଗୁଥିଲା, ଯେଉଁଟାକି ମାନେ ମୁଁ କହି ବି ପାରିବିନି, କାହିଁକିନା ମଉସା ଗୋଟେ ସେକେଣ୍ଡ ବି ମାନେ ମାଉସୀ ବିନା ଚଳିପାରନ୍ତିନି। ଏବେ କିନ୍ତୁ ମାଉସୀ ବିନା ସେ ପୁରା ଏପଟ ସେପଟ ହେଉଥାନ୍ତି। ତାଙ୍କର ପ୍ରତି ମୁମେଣ୍ଟରେ ପ୍ରତି ୱାର୍ଡ଼ ବାସନ୍ତୀରୁ ଆରମ୍ଭ ହୋଇଥାଏ। ଛାଡ଼ନ୍ତୁ, ତ ଆପଣ ଏଇଠି ଟିକେ ହୋମ କାର୍ଯ୍ୟ ଆଉ ଦେଖି ନିଅନ୍ତୁ। ଆମେ ୟା ପରେ ଆସିଥିଲୁ ଆଶୀର୍ବାଦ ନେବା ପାଇଁ। ଆଶୀର୍ବାଦ ମାନେ ମାଉସୀ ଫଟୋରେ ପୁଷ୍ପାଞ୍ଜଳି ଦେଇକି ଆଶୀର୍ବାଦ। ତ ବାହାରକୁ ଚାଲନ୍ତୁ ଯିବା, ବର୍ତ୍ତମାନ ପ୍ରତିମୂର୍ତ୍ତି ରୋପଣ ହେବ। ଏଇଠି ମାମୁଁ, ମାଉସୀ ଆଉ ମମି ତିନି ଜଣ ଯାକ ଇଏ କରୁଥିଲେ। ଏଇଠି ମୋ ଭଉଣୀର ମୋର ମାଉସୀର ଫଟୋରେ ଭାଉଜ ଫାଷ୍ଟ ଶାଢ଼ୀ ପିନ୍ଧେଇ ଦେଇଥିଲେ। ତାପରେ ଆମେ ଦୁଇ ଜଣ ଯାକ ସାଇଜ୍ କରିଦେଇଥିଲୁ। ସାଇଜ୍ କରିକି ପିନ୍ ଫିନ୍ ମାରି ଦେଇଥିଲୁ, କାହିଁକିନା ପବନରେ ଉଡ଼ି ଯାଇପାରେ।
ଜଣେ ରହିକି ସବୁ ବାହାରି ଆସୁନାହାନ୍ତି। ଆଉ କଣ କାମ ଯାହାର କାମ ଜଣେ ରହିକି ପଳେଇ ଆସ।
ତାପରେ ମାଉସୀକି ମାନେ ତା ମୂର୍ତ୍ତିରେ ଚନ୍ଦନ ସିନ୍ଦୁର ମାନେ ଲଗାଇବା ପାଇଁ କୁହାହେଇଥିଲା। ଯେତେବେଳେ ଚନ୍ଦନ ସିନ୍ଦୁର ଲଗାଉଥିଲି, ସେତେବେଳେ ଲାଗୁଥିଲା ଯେମିତି ମାଉସୀ ସତରେ ଏଇଠି ଅଛି ଆଉ ଆମମାନଙ୍କୁ ଦେଖୁଛି, ମାନେ ମୋତେ ଏମିତି ଫିଲ୍ ହେଉଥିଲା।
ପଞ୍ଚାମୃତ ଛିଞ୍ଚିଛ? ପଞ୍ଚାମୃତ ଛିଞ୍ଚା ହେଇଛି? ହଉ, କଳସ ବସା।
ମୁଁ ସେ ପର୍ଯ୍ୟନ୍ତ ବି ଏତେଟା ଇମୋସନାଲ୍ ହେଇନଥିଲି, କିନ୍ତୁ ଯେତେବେଳେ ତାକୁ ଚନ୍ଦନ ସିନ୍ଦୁର ଲଗେଇଥିଲି, ସେତେବେଳେ ମୋ ଆଖିରେ ମାନେ ଲୁହ ହିଁ ରହିନଥିଲା।
ଘରେ ଧାନ ଅଛି? ଧାନ ଆଣିଛ? ହଁ, ଠିକ ଅଛି।
ଚନ୍ଦନ ଟିକେ ଦିଅ।
ଛାଡ଼ନ୍ତୁ, ଭଗବାନ ତ ମାନେ ଯେଉଁ କଥାରେ ଭଗବାନ ବହୁତ ଅନ୍ୟାୟ କରିଦେଇଥିଲେ ସେ ମାନେ ମାଉସୀଙ୍କି ନେଇକି। ତ କ'ଣ କରିବା, ଯିଏ ଯେତିକି ଦିନ ପାଇଁ ଆସିଛନ୍ତି ତ ସେତିକି ଦିନରେ ହିଁ ଯିବେ। ଯେ ଏମିତି ସଡ଼ନଲି ଯିବାଟା ବି ଆମକୁ ବହୁତ ବଡ଼ ସକିଂ ଥିଲା।
ମାଳ ନେଲ
ତ ଏଇଠି ମାନେ ମାଉସୀର ମୂର୍ତ୍ତି ଇଏ ହେଉଥିଲା। ତ ମୋ ମାଉସୀ ଥିଲା, ମାଉସୀର ନାଁ ହେଉଛି ବାସନ୍ତୀ ମହାନ୍ତି।
ଭୋଗ କଦଳୀପତ୍ର ଭୋଗ ଟିକେ ଭୋଗ ଆଣ, କଦଳୀପତ୍ର କଣ ଆଣିବ?
ସେ ଆଉ ତାପରେ ପୁଣି ଆମେ ଘରକୁ ଆସିଥିଲୁ ହେରି।
କଦଳୀପତ୍ର ଆଣିବ କଣ?
ଘରେ ଏଇଠି ପୁଣି ଏ ଯେଉଁ କ'ଣ ଆଶୀର୍ବାଦ ନିଅନ୍ତି ଆଉ ମାଉସୀକି ମାନେ ଇଏ କରିବାକୁ ପୁଷ୍ପାଞ୍ଜଳି ଦେବା ପାଇଁ। ତ ୟା ପରେ ମଉସା ଯାଇଥିଲେ ବାହାରକୁ ମାଉସୀ ଫଟୋରେ, ମାନେ ମାଉସୀ ଅହେରେ ଯାଇଥିଲା ନା, ମଉସା ସେଠି ତାକୁ ଫୁଲମାଳ ଇଏ କରିକି ଆଉ ସିନ୍ଦୁର ଲଗେଇକି ଲଗାଉଥିଲେ। ସେତିକିବେଳେ ମଉସାଙ୍କୁ ଦେଖିକି ବହୁତ ଦୁଃଖ ଲାଗୁଥିଲା। ମାନେ ମଉସା ମାଉସୀ ଫଟୋକୁ ଦେଖିକି ବହୁତ କାନ୍ଦୁଥିଲେ। ମାନେ କ'ଣ ଆଉ କହିବି, ମାନେ ମୁଁ ସେତେବେଳେ ଭାବିଲି ପ୍ରକୃତରେ ଦୁଇ ଜଣ ସାଙ୍ଗ ହେଇକି ରହିବା ଆଉ ଜଣେ ଅଧା ବାଟରୁ ଏମିତି ଛାଡ଼ିକି ଚାଲିଯିବା କେତେ ଦୁଃଖଦାୟକ। ମାନେ ସତରେ ଭାବିଲେ ବି ବହୁତ କଷ୍ଟ ଲାଗୁଛି। ମାନେ କେମିତି ମଉସା ସତରେ ମାନେ ରହୁଛନ୍ତି। ମଉସା ଏଠି ବହୁତ କାନ୍ଦା କାନ୍ଦା ରହି ହେଉଥିଲେ।